ହିନ୍ଦୁ ବୈଦିକ ମତରେ ପୂଜା ସମୟରେ ଘଣ୍ଟି ବଜାଇବା ଶୁଭ ବୋଲି କୁହାଯାଇଥାଏ। ଏହି ପ୍ରଥା ବହୁ ପ୍ରାଚୀନ କାଳରୁ ଆମ ସମାଜରେ ଚାଲିଆସିଛି। ଘଣ୍ଟିକୁ ନେଇ ଅନେକ ଧାର୍ମିକ ବିଶ୍ୱାସ ଥିଲେ ମଧ୍ୟ ଏହାର ଅନେକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ମନ୍ଦିରଠାରୁ ଆରମ୍ଭ କରି ପୂଜା ଘର ହେଉ କିମ୍ବା ବିଭିନ୍ନ ସ୍ଥାନରେ ପୂଜା ସମୟରେ ପୂଜକମାନେ ଘଣ୍ଟି ବାଦନ କରିଥାନ୍ତି। ଏହାକୁ ଗରୁଡ଼ ଘଣ୍ଟି ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ଏହି ଘଣ୍ଟି କାହିଁକି ବଜାଯାଇଥାଏ। ଘଣ୍ଟି ବା ଘଣ୍ଟା ସାଧାରଣତଃ ଚାରି ପ୍ରକାରର ହୋଇଥାଏ: ଗରୁଡ଼ ଘଣ୍ଟି, କବାଟ ଘଣ୍ଟି, ହାତ ଘଣ୍ଟି ଏବଂ ଘଣ୍ଟା। ଆପଣ ନିଶ୍ଚୟ ମନ୍ଦିରରେ କିମ୍ବା ପୂଜା ଗୃହରେ ଗରୁଡ଼ ଘଣ୍ଟି ଦେଖିଥିବେ, ଯାହା ପୂଜାପାଠ କିମ୍ବା ଆରତୀ ସମୟରେ ପୂଜକ ବ୍ୟବହାର କରିଥାନ୍ତି। ତେବେ ଏହି ଘଣ୍ଟିର 10ଟି ଅଜଣା ରହସ୍ୟ ରହିଛି, ଯାହା ଆପଣମାନେ ଜାଣିବା ନିହାତି ପ୍ରୟୋଜନ। ପ୍ରଥମରେ, ଏଥିରେ ବ୍ରହ୍ମାଣ୍ଡର ଶବ୍ଦ ନିହିତ ଥାଏ। ବ୍ରହ୍ମାଣ୍ଡର ସୃଷ୍ଟିରେ ଧ୍ୱନି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଲୋକର ଉତ୍ପତ୍ତି ଧ୍ୱନିରୁ ଏବଂ ଆଲୋକର ବିନ୍ଦୁରୁ ଶବ୍ଦର ଉତ୍ପତ୍ତି ବୋଲି ବିଶ୍ୱାସ କରାଯାଏ। ଘଣ୍ଟିର ଶବ୍ଦ, ଯାହା ସୃଷ୍ଟି ଆରମ୍ଭ ହେବା ସମୟରେ ଶବ୍ଦ ଥିଲା, ସେହି ଧ୍ୱନିର ପ୍ରତୀକ ଭାବେ ବିବେଚନା କରାଯାଇଥାଏ। ଘଣ୍ଟି ଆକାରରେ ବ୍ରହ୍ମାଣ୍ଡରେ କ୍ରମାଗତ ଉପସ୍ଥିତି ଓଙ୍କାର କିମ୍ବା ଓମ୍ ପରି, ଯାହା ଆମକୁ ଏହି ମୌଳିକ ଉପାଦାନକୁ ମନେ ପକାଇଥାଏ। ଦ୍ୱିତୀୟରେ, ଘଣ୍ଟି ବାଦନ ଦ୍ୱାରା ବାସ୍ତୁ ତ୍ରୁଟିଗୁଡ଼ିକ ଅପସାରିତ ହୁଏ। ଯେଉଁଠାରେ ଘଣ୍ଟି ବାଜିବା ଶବ୍ଦ ନିୟମିତ ଆସେ, ସେହି ସ୍ଥାନରୁ ନକାରାତ୍ମକ ଶକ୍ତି ଅପସାରିତ ହୁଏ। ନକାରାତ୍ମକ ଦୂର କରିବା ଦ୍ୱାରା ସମୃଦ୍ଧତା ଦ୍ୱାର ଖୋଲିଯାଏ। ଏହା ସମସ୍ତ ପ୍ରକାରର ବାସ୍ତୁ ତ୍ରୁଟି ମଧ୍ୟ ଦୂର କରିଥାଏ। ତୃତୀୟରେ, ଏହା ଦେବତାମାନଙ୍କ ଆଗରେ ଉପସ୍ଥାନ କରିଥାଏ। ଯେତେବେଳେ ବି ଆମେ ମନ୍ଦିରକୁ ଯାଆନ୍ତି, ସେତେବେଳେ ଆମେ ଘଣ୍ଟି ବଜାଇଥାଉ। ଏହା ମଧ୍ୟ କୁହାଯାଏ ଯେ ଘଣ୍ଟି ବଜାଇବା ଦେବତାମାନଙ୍କ ସାମ୍ନାରେ ତୁମର ଉପସ୍ଥିତିକୁ ଚିହ୍ନିତ କରେ। ଚତୁର୍ଥରେ, ବାୟୁମଣ୍ଡଳକୁ ଏହା ଶୁଦ୍ଧ କରିଥାଏ। ଯେଉଁ ସ୍ଥାନଗୁଡ଼ିକରେ ଘଣ୍ଟି ବଜାଇବା ଶବ୍ଦ ନିୟମିତ ଆସେ, ପରିବେଶ ସର୍ବଦା ଶୁଦ୍ଧ ଏବଂ ନିର୍ମଳ ରହେ। ପଞ୍ଚମରେ, ଏହା ପାପ ନଷ୍ଟ କରିଥାଏ। ସ୍କନ୍ଧ ପୁରାଣ ଅନୁଯାୟୀ ମନ୍ଦିରରେ ଘଣ୍ଟି ବଜାଇବା ଦ୍ୱାରା ମନୁଷ୍ୟର 100 ଜନ୍ମର ପାପ ନଷ୍ଟ ହୋଇଯାଏ ଏବଂ ଏହା ମଧ୍ୟ କୁହାଯାଏ ଯେ ଘଣ୍ଟି ବଜାଇବା ଦେବତାମାନଙ୍କ ସାମ୍ନାରେ ଆପଣଙ୍କ ଉପସ୍ଥିତିକୁ ଚିହ୍ନିତ କରେ। ଷଷ୍ଠରେ, ଏହା କାଳଚକ୍ର ପ୍ରତୀକ ଘଣ୍ଟି। ଘଣ୍ଟି କାଳଚକ୍ର ସମୟର ପ୍ରତୀକ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଯେତେବେଳେ ବିପର୍ଯ୍ୟୟ ସମୟ ଆସେ, ସମାନ ପ୍ରକାରର ଧ୍ୱନି ଦେଖାଯିବ ଏବଂ ଚାରିଆଡ଼େ ଘଣ୍ଟିର ଶବ୍ଦ ଶୁଣାଯିବ। ସପ୍ତମରେ, ଏହାଦ୍ୱାରା ନକାରାତ୍ମକ ଶକ୍ତି ଅପସାରିତ ହୁଏ। କ୍ରମାଗତ ଭାବରେ ଘଣ୍ଟି ବଜାଇବା ଦ୍ୱାରା ନକାରାତ୍ମକ ଶକ୍ତି ଅପସାରିତ ହୋଇଥାଏ। ନକାରାତ୍ମକ ଦୂର କରିବା ସମୃଦ୍ଧତା ଦ୍ୱାର ଖୋଲିଥାଏ। କେବଳ ସକାଳ ଏବଂ ସନ୍ଧ୍ୟାରେ ଘଣ୍ଟି ବଜାଇବା ପାଇଁ ଏକ ନିୟମ ରହିଛି। ଅଷ୍ଟମରେ, ଘଣ୍ଟି ବାଦନ ଦ୍ୱାରା ମନ ଶାନ୍ତ ରହେ। ସକାଳ ଓ ସନ୍ଧ୍ୟାରେ ଘରର ପୂଜାପାଠ କିମ୍ବା ମନ୍ଦିରରେ ଆରତି କରିବା ସମୟରେ ଘଣ୍ଟି ବଜାଇବା ପ୍ରାୟତଃ ଏକ ନିୟମିତ ଅଭ୍ୟାସ। ଏହା ଆମ ମନକୁ ଶାନ୍ତ କରିଥାଏ ଏବଂ ଚାପକୁ ଦୂର କରିଥାଏ। ନବମରେ, ଗରୁଡ଼ ଘଣ୍ଟି। ଗରୁଡ଼ ଘଣ୍ଟିର ଆକାର ଛୋଟ ହୋଇଥାଏ। ଏହାକୁ ହାତରେ ଧରି ବ୍ୟବହାର କରାଯାଇପାରିବ। ଏହାକୁ ଗରୁଡ଼ କୁହାଯାଏ, କାରଣ ପ୍ରଭୁ ଗରୁଡ଼ଙ୍କର ଚିତ୍ର ପ୍ରାୟତଃ ଏହା ଉପରେ ନିର୍ମିତ ହୋଇଥାଏ। ଭଗବାନ ଗରୁଡ଼ଙ୍କୁ ବିଷ୍ଣୁଙ୍କ ବାହନ ଏବଂ ଦ୍ୱାରପାଳ ଭାବରେ ବିବେଚନା କରାଯାଏ। ଅଧିକାଂଶ ମନ୍ଦିରରେ ମନ୍ଦିର ବାହାରେ ଆପଣ ପ୍ରଭୁ ଗରୁଡ଼ଙ୍କ ମୂର୍ତ୍ତି ଦ୍ୱାରରେ ପାଇବେ। ଦକ୍ଷିଣ ଭାରତର ମନ୍ଦିରରେ ଏହା ପ୍ରାୟତଃ ଦେଖାଯାଇଥାଏ।
ଦଶମରେ, ଏହା ଜୀବାଣୁ ବିନାଶ କରିଥାଏ। କୁହାଯାଏ, ଘଣ୍ଟି ବଜାଇବା ଦ୍ୱାରା ପରିବେଶରେ ଏକ କମ୍ପନ ସୃଷ୍ଟି ହୁଏ। ବାୟୁମଣ୍ଡଳରେ ଏକ କମ୍ପନ ବିସ୍ତାର ହେତୁ ବ୍ୟାକ୍ଟେରିଆ, ଜୀବାଣୁ, ଏହିପରି ମାଇକ୍ରୋ ଅଣୁଜୀବ ଇତ୍ୟାଦି ନଷ୍ଟ ହୋଇଯାଏ ଏବଂ ବାୟୁମଣ୍ଡଳ ଶୁଦ୍ଧ ହୋଇଯାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।